କେରଡ଼ା ଅଞ୍ଚଳ ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ମା ସରସ୍ୱତୀଙ୍କ ମନ୍ଦିର ସେଇଠି ଅଛି, ଯେଉଁଠି ଦୀର୍ଘ 50 ବର୍ଷ ଧରି ଅସଂଖ୍ୟ ଛାତ୍ରଛାତ୍ରୀମାନେ ଡିବିରି ବତି ଆଲୁଅରେ ନିଜ ଭାଗ୍ୟକୁ ଗଢ଼ୁଛନ୍ତି। ସଫଳତାର ସେଇ ମାଟିରେ ଆଜି ମା ସରସ୍ୱତୀଙ୍କ ମନ୍ଦିର, ରାଜନଗର ନିକଟବର୍ତ୍ତୀ ଜଗନ୍ନାଥପୁର ଶାସନ। ମାଙ୍କ ଦର୍ଶନରେ କେହି ବି ଭାବଭକ୍ତିରେ ବିମୁଗ୍ଧ ହେବ। ଏବେ ଆମ୍ବ ଗଛରେ ବଉଳର ବାସ, କୋଇଲିର ସ୍ୱର। ବସନ୍ତ ଆସୁଛି ବୋଲି ବାରି ହେଇ ପଡ଼ିଲାଣି ସବୁକିଛି। ବସନ୍ତ ପଞ୍ଚମୀରେ ମା ବିଦ୍ୟାଦାୟିନୀ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନାରେ ମାତି ଉଠୁଛନ୍ତି ପିଲାଏ। ପୂଜା ଅର୍ଚ୍ଚନା, ପ୍ରସାଦ ସେବନ, ଛାତ୍ରଛାତ୍ରୀଙ୍କ ପୁଷ୍ପାଞ୍ଜଳି। ଆଜି ଏଠି ଥିଲା ଏକ ନିଆରା ଅନୁଭବ। କେବେ ଇଚ୍ଛା ହେଲେ ଆସନ୍ତୁ ଏପରି ଏକ ପୁଣ୍ୟ ମାଟିକୁ, ଯେଉଁଠି କେତେ କେତେ ସଫଳ ଛାତ୍ରଙ୍କର ସ୍ମୃତି ପଡ଼ିଛି। ଏଠି ଗୋପବନ୍ଧୁ ଯୁବ କିଶୋର ଶିଶୁ ସଂଘର ପରିସରରେ, ଯେଉଁଠି ରହନ୍ତି ଆମର ପ୍ରିୟ ଗୁରୁଜୀ ସୁକାନ୍ତ ତ୍ରିପାଠୀ।